ବର୍ତ୍ତମାନ ଯିବା ଟିକେ ବିଲକୁ ମାଢ଼ିଆ ମୁଣ୍ଡେଇକି। ଇନଷ୍ଟାଗ୍ରାମ ରିଲ୍ ହେଉଥିଲା, ସେଥିପାଇଁ ବିଡ଼ାଟା ବାହାରି ଯାଇଥିଲା, ତାକୁ ବର୍ତ୍ତମାନ ବାସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ମୋର ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବର୍ତ୍ତମାନ ଟିକେ ଯିବା ତଳା ବୁହିତେ। ତଳା ବୁହିକି ଆଣିକି ଏପଟ ସାଇଡ଼୍ରେ ବିଲ ଅଛି, ସେଇଠି ଆଣିକି ପକେଇବା। ଯେହେତୁ ବର୍ଷା ବି ସୁଦ୍ଧା ହେଉନାହିଁ, ଟିକେ ବର୍ଷା କେଉଁଦିନ ହେଇଥିଲା, ପ୍ରାୟ ହେଇଥିଲା ବୋଧେ 4 ଦିନ କାନ୍ତରୁ ହେବ ବୋଧେ ବର୍ଷା ଟିକେ ହେଇଥିଲା। ତାପରେ ଆଉ ବର୍ଷା ଫର୍ଷା ନାହିଁ। ଆଉ ଏପଟ ଦେଖିଲାକୁ ପାଣି ତ ନାହିଁ, ଆଉ କ'ଣ କରିବୁ? ସେ ଗୋଟେ ପଟରେ ଯାହା ପାଣି ଅଛି ତାକୁ ଯିବା ବର୍ତ୍ତମାନ ଯାଇ ଟିକେ ତଳା ପକେଇକି ଆସିବା। ଆସନ୍ତୁ ଯିବା। ବର୍ତ୍ତମାନ ଯିବା ଟିକେ ବିଲକୁ ମାଢ଼ିଆ ମୁଣ୍ଡେଇକି। ଆଗ ପଟେ ଯା ଟିକେ। ବର୍ତ୍ତମାନ ବିଲକୁ ଯିବା, ଆସନ୍ତୁ। ମୋର ଏ କଷ୍ଟ୍ୟୁମ୍ କିଭଳି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ହେଲମେଟଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବର୍ତ୍ତମାନ ଗାଡ଼ିରେ ତଳା ଲୋଡ଼ କରିବା। ଏଇଟା କେଉଁଠି ହେବ? ଏଇଟା ହେବନି, ଥାଉ। ଏଠି କେତେ ତଳା? କେତେ? 5 ନା ତାକୁ ସମାଜ ଦେଇଦେବା, ଗୋଟେ ଜାଗା ରଖିଦେଇଛି। ଇଏ ପେଡାଲଟା ରଖିଦେଇ ଯାଉନ, ହେଟା କରିବୁ। ବର୍ତ୍ତମାନ ନେଇକି ଯିବା। ଲୋଡ଼ ବି ସରିଯାଇଛି ସାଇକେଲର। ଯିବା ବର୍ତ୍ତମାନ।
ଦେଖ, ଭିଡ଼ିଓ ହଉଛି କି? ଦେଖ।
ହାଇ ଟିକେ ଯା, ମୁଁ ଗିଡି ଗିଡି ହେଇକି ଯିମି। ହାଇ ଟିକେ ଯା।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ବର୍ତ୍ତମାନ ବିଲ ପାଖରେ ଆସି ପହଞ୍ଚି ଯାଇଛୁ। ଗାଡ଼ି ବର୍ତ୍ତମାନ ଅନଲୋଡ଼ କରିବା। ଆସନ୍ତୁ। କୋଉଠି ଅଛି? ବହୁତ ଡର ଡରିକି ଆଣିଛି। ମୁଁ କହିଲି କାଳେ ଯଦି ବାହାରି ଯିବ ନା, ଆଉ ଅନ୍ୟ କିଛି ନୁହଁ, ଏଇ ମାନେ ବାହାରି ଯିବ ନା ନାହିଁ, ତଳ ବୁଡ଼ାଟା ଟିକେ ରସା ଅଛି ନା, ଛିଡ଼ିଯିବ ଯଦି ପୁରା ହଇରାଣ। ଆଗ ଏଇ ଉପରଟାକୁ ଖୋଲିଦେବା, ତାପରେ ପକେଇଦେବା ଆଗ। ବର୍ତ୍ତମାନ ବସ୍ତା ଦୁଇଟା ବି ଅନଲୋଡ଼ କରିବା। ଆସନ୍ତୁ, ସନ୍ଧ୍ୟା ବି ହେଇ ଆସିଲାଣି। ଅନଲୋଡ଼ କରିବା, କରିକି ଯିବା ଘରକୁ। ଇଏ ହେଉଛି କ୍ରିଷ୍ଣା। କ୍ରିଷ୍ଣା, ମୁଁ ଦୁଇ ଜଣ ଆସିଛୁ। ଏଇଟା ହେଉଛି ଆମ ବିଲ। ବର୍ତ୍ତମାନ ଟିକେ କିଛି ଇନଷ୍ଟାଗ୍ରାମ ରିଲ୍ ବି ସରିଗଲାଣି, ବର୍ତ୍ତମାନ ଅନଲୋଡ଼ କରିବା। ଇନଷ୍ଟାଗ୍ରାମ ରିଲ୍ ହେଉଥିଲା, ସେଥିପାଇଁ ବିଡ଼ାଟା ବାହାରି ଯାଇଥିଲା।
Sorry, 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 sorry.
ବର୍ତ୍ତମାନ ବାନ୍ଧିବା। କିଭଳି ଭାବରେ ବନ୍ଧା ଯାଉଛି ଦେଖନ୍ତୁ। ତାକୁ ସବୁ ବର୍ତ୍ତମାନ ନେଇକି ପାଣିରେ ରଖିବା। ଆପଣମାନେ ଭାବୁଥିବେ ଗୋଟେ ଜାଗା ରଖିଲି କାହିଁକି, ଚାରିଆଡ଼େ ରଖିଦେଲେ ଯେଉଁ ଖରା ହେଉଛି ନା, ଆଜି ସିନା କିଛି ହେବନି, କିନ୍ତୁ କାଲି ସକାଳୁ ଯେଉଁ ଖରା ହେଉଛି ନା, ଖରା ହେବା ଫଳରେ ସେ ସବୁ ଝାଉଁଳି ଯାଉଛି। ସେଥିପାଇଁ ତାକୁ ଗୋଟେ ଜାଗାରେ ସବୁ ରଖିଦେଲି। ବର୍ତ୍ତମାନ ଆମ 10 ଟଙ୍କିଆଟାକୁ ଅନଲୋଡ଼ କରିବା। ଏଇଟାକୁ ଆଗ ଖୋଲିଦେବା, କାରଣ ଏଇ ବସ୍ତାଟା ବହୁତ ଚିରିଯିବାର ସମ୍ଭାବନା ଅଛି। ଏକୁ ପ୍ରଥମେ ଖୋଲିଦେବା। ବାସ୍, ଇଏ ବି ବାହାରିଗଲା। ତାକୁ ବର୍ତ୍ତମାନ ନେଇକି ବିଲରେ ପକେଇବା। ଏ ଭାଇ, ଗୋଟେ ଫିଟି ଯାଇଛି। ଗୋଟେ ନା ଦୁଇଟା, ଗୋଟେ ଫିଟି ଯାଇଛି। ତାକୁ ପୁଣି ବାନ୍ଧିତେ ପଡ଼ିବ। ହଉ, ଢାଳିଦେବା। ବର୍ତ୍ତମାନ ଏବାଟେ ତଳକୁ ପଳେଇବା। ତଳକୁ ଯାଇକି ଭିତରେ ରଖିବା। ଦୁଇ। ଗେମ୍ ଖେଳୁଛୁ ନା ଦେଖୁଛୁ? ଆଉ କେତେଟା ଉପରେ ରହିଲା ଏବେ? ତିନିଟା। ଇଏ ସିଏ 10ଟା ଗଲା, ଇଏ ତିନିଟା, 13ଟା। 13, ଇଏ ଗୋଟେ 14। ଫିଟି ଯାଉଛି ନା ସବୁ। 14ଟା ହେଇଗଲା।
ଆଉ ଗୋଟେ ବସ୍ତା ରହିଛି, ତାକୁ ଟିକେ ଅନଲୋଡ଼ କରିଦେବା। ଏଠି ଖୋଲା ହେଇଗଲା, ବାହାରିଗଲା। ସାଇକେଲଟା ଏସବୁ ଗଳି ପଡ଼ିତା। ଏଠୁ ବି ନେଇକି ଟିକେ ଅନଲୋଡ଼ କରିଦେବା। ସେଟା ତ ଗଣା ହେଇପାରିଲାନି କେତେଟା ଅଛି, ତାକୁ ଯାଇ ଗଣିଦେବା। ବନ୍ଧା ଯାଇଛି, ନ ବାନ୍ଧିଥିଲେ ସେ ଖସି ପଡ଼ିଥାନ୍ତା କୋଉଠି ସବୁ ବାଟରେ। ମୁଁ ବସ୍ତାରୁ ଅନଲୋଡ଼ କରିକି ରଖୁ ରଖୁ ଆପଣମାନେ ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ପାଖରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଯାଉ, ଏଟାରେ ମୁଁ ଗୋଟେକି ବି ଫିଟି ନାହିଁ, ତାକୁ ବି ନେବା ତଳକୁ। ଏପଟେ ସବୁ ଏଇଟା ସବୁ ଗେଟି ଗୁଡ଼ା ନା, ସବୁ ମେଞ୍ଚା ମେଞ୍ଚା ଏପଟ ସାଇଡ଼୍ରେ ପଡ଼ିଛି, ସେଥିପାଇଁ ବହୁତ ଧୀରେ ଧୀରେ ଦେଖିକି ଓହ୍ଲେଇତେ ପଡ଼ୁଛି। ଇଏ ବି 5 5 10ଟା। ଯାହା କ୍ରିଷ୍ଣା ଉପରୁ ଥାଇକି, ଯାହା କ୍ରିଷ୍ଣା ଉପରୁ ଥାଇକି 2ଟା ବିଡ଼ା ଫିଙ୍ଗିଦେଲା। ଆଉ ବାକି ଉପରେ କେତେଟା ଅଛି? 11ଟା, 12ଟା। ଫିଟିଗଲା ନା କିସ? ଫିଟିଗଲା। ଆଉ ଉପରେ ତ ନାହିଁ, ନାହିଁ ନା, ଫିଟିଗଲା। ତାକୁ ଟୋଟାଲି ପ୍ରଥମେ ରହିଥିଲା 14ଟା, ଏବେ ରହିଲା 13ଟା, 27ଟା। ତାହେଲେ ଏଠି ରହିଲା 27ଟା। ସେଠି କେତେଟା ଅଛି ଗଣିଦେବା, ଗଣି ଦେଇକି ଯିବା। ବର୍ତ୍ତମାନ ଏପଟେ ସବୁ ପୁରା ଅରଣ୍ୟ ଟାଇପ୍ର ହେଇଛି, କିନ୍ତୁ ଭ୍ୟୁ ଆପଣ ମସ୍ତ ପାଇବେ, ଆପଣମାନଙ୍କୁ ଦେଖାଉଛି। ଟିକେ ସନ୍ଧ୍ୟା ଆସିଲାଣି ବୋଲି ଜଣା ପଡ଼ୁନି, କିନ୍ତୁ ଭ୍ୟୁ ମସ୍ତ ପୁରା। ଆକାଶର ବି ଭ୍ୟୁ ଦେଖନ୍ତୁ କିଭଳି। ଏଟା ନାଞ୍ଜଟେ, ଏଟା ନାଞ୍ଜଟେ ଉଡ଼ି ଉଡ଼ି ଅଛି ନା କ'ଣ? ଏଇ ଯିବା ବର୍ତ୍ତମାନ, ଏଇଟା ଟିକେ ଗଣିଦେବା କେତେଟା ଅଛି। 1, 2, 3, 4, 5, 6, 7, 8। ତାହେଲେ ସେଠି ଥିଲା କେତେଟା? 27ଟା, ଇଏ ହେଉଛି 8, 27 8 35ଟା। ଆଉ 35ଟା ଟୋଟାଲ୍ ତଳା ରହିଲା। ବର୍ତ୍ତମାନ ଯିବା ଘରକୁ। ଟୋଟାଲି 35ଟା ବିହନ ଅଛି। 35ଟା ବିହନ ମାନେ ଏଇଠି ଅଛି 8 ଅଣ୍ଡା ଅଛି। 8 ଅଣ୍ଡା ମାନେ ଗୋଟେ ହେଉଛି ଅଣ୍ଡା ମାନେ ଆପଣମାନେ ବୁଝିପାରୁନଥିବେ। ଅଣ୍ଡା ମାନେ ଭାବନ୍ତୁନି କୁକୁଡ଼ା ଅଣ୍ଡା, ଇଏ ହେଉଛି ଚାରିଟାକୁ ମିଶେଇଲେ ଗୋଟେ ଅଣ୍ଡା ବୋଲି କୁହାଯାଏ। ଯେହେତୁ 35ଟା ଅଛି ତ ସେଥିପାଇଁ 8 ଅଣ୍ଡା, 3ଟା ଏକ୍ସଟ୍ରା ରହିଯାଇଛି। ଆଉ ବର୍ତ୍ତମାନ ଘରକୁ ଯିବା, ସନ୍ଧ୍ୟା ହେଇଗଲାଣି।
ନେଇଯିବା। ସେ ବାନ୍ଧିବା ପାଇଁଟା ଯେଉଁ କେଉଁଠି ରଖିନେବେ, ସେଇଠି ପଡ଼ିଛି ପ୍ରାୟ। ହଁ, ଏଇଠି ଖୋଲୁଥିଲି, ଏଇଠି କେଉଁଠି ପଡ଼ିଥିବ ପ୍ରାୟ। କୁଆଡ଼େ ଗଲା, କାହିଁ ଦେଖା ହେଉନି।
ସାପ ଅଛି ନା?
ନାଇଁ, ବାନ୍ଧିବା ପାଇଁ ଏଇଠି ଏଇଟା ଏଇ ପାଇଛି ପାଇଛି।
କାଲି ରବିକି ମାରିଦେଇଥାନ୍ତ ତ।
ଯେଉଁ ପାଣି ସେଠି ଯେଉଁ ଖୋଜୁଥିଲି ନା, ଆମ ଗାଁ ଜଣେ ଜେଜେ ହେବେ, ସିଏ ଗଲେ, କହିଲେ ସାପ କି? ମୁଁ କହିଲି ନା, ସାପ ନୁହେଁ। ସିଏ ଯାହା କହିଲେ ନା, ଆପଣ କ'ଣ କହିବେ ଆପଣ। କାଲି ସନ୍ଧ୍ୟା ଟାଇମ୍ରେ ଏଇପଟ ସାଇଡ଼୍ରେ ଏଇଠି ଏଇଭଳି ପୁରା ଜଙ୍ଗଲ ଟାଇପ୍ର ହେଇଛି, ଜଙ୍ଗଲ ନୁହେଁ ମାନେ ଘାସ ଫାସ ପ୍ରବଳ ହେଇଯାଇଛି। ବର୍ଷା ଦିନ କଥା ଆପଣମାନେ ଜାଣିଥିବେ, ବର୍ଷା ଦିନ ତ ନୁହେଁ ଛାଡ଼, ଏ ରୁଆପୋତା ଟାଇମ୍ କଥା ଆପଣମାନେ ଜାଣିଥିବେ, ଘାସ ପ୍ରବଳ ହେଇଯାଇଥିବ। ସେଠି ଗୋଟେ ବଡ଼ ତମ୍ପ ସାପଟେ ତାକୁ ପୁରା କାମୁଡ଼ିବ ବୋଲି ଫଣା ଟେକିଥିଲା। ସେ ପୁରା ବିଲରୁ ଧାଇଁକି ପୁରା ପଳେଇ ଆଇଲେ ହିଡ଼ ଉପରକୁ। ତାପରେ ଦେଖିଲା ବେଳକୁ ସେ କଙ୍କଡ଼ା ଗାତ ଭିତରେ ପଶିଗଲା। ଦୁଇଟା କଙ୍କଡ଼ା ଖୋଲି ସାରିକି ତାକୁ ଯାହା ସାପଟାକୁ ମାରିଲେ। ଏଇ କଥା ଶୁଣିକି ତ ମୋ ଦେହ କ'ଣ ହେଇଗଲାଣି। ଆଉ ରହିବାନି, ଘରକୁ ବର୍ତ୍ତମାନ ପଳେଇବା। କାଲି ପଛେ ସକାଳୁ ଆସିବା, କିନ୍ତୁ ବର୍ତ୍ତମାନ ପାଇଁ ପଳେଇବା। ଆପଣମାନେ ଏହି ସମୟରେ ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ପାଖରେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦେଇ ବେଲ୍ ନୋଟିଫିକେସନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ।